ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ।
ଶୁକ୍ରବାର, ଆଉ ତ ଆପଣମାନେ ତ ଜାଣିଛନ୍ ଆଜକା ସାବିତ୍ରୀ ବ୍ରତ ଏ।
ଆଉ ଆଜକା ବହୁତ ସ୍ପେଶିଆଲ ଦିନ ହେ ସାବିତ୍ରୀ ବ୍ରତ। ଆଉ ଆମେ ଏଇ ଦିନକେ କିନି ବହୁତ ଦିନ ପୁରା ଟାକିଥିଲୁ। ଆଉ
ସବେ ଏକା ଏ ଦିନକେ ଟାକିଥିସନ୍ ତ କେତେ ବଢ଼ିଆ ଭଲ ଲାଗ୍ସି।
ଆଉ ଏଇଟା କେତେ ଦିନ ସଜବାଜ ଚାଲିଛେ, ତ ଫାଇନାଲି ଆଜକା ଆସିଗଲା ସାବିତ୍ରୀ ବ୍ରତ। ତ ଆମେ କିନି ଏଇଟା ଇହାଦେ କିନି ଟାଇମ୍ ହେଇଗଲାନ, କେତେ ବାଜିଲାନ? 8 ବାଜିଛେ। ଆଉ ଆମେ ଏଇଟା ଅଧାଟିଆ ରେଡ଼ି ମାନେ ହେଇଯାଇଛୁ, ଚୁଡ଼ି ଚୁଡ଼ା ମାନେ ପିନ୍ଧି ଦେଇଛୁ। ଦେଖେଇ ଚୁଡ଼ି ଟିକେ, ଚୁଡ଼ି ମାନେ ହେନ୍ତା ଶାଢ଼ୀ ମ୍ୟାଚିଂ କରି କରି ପିନ୍ଧି ଦେଇଛୁ। ଆଉ ଇଆଡ଼େ ଏଇଟା ସବୁ ପୂଜା ସାମାନ ବାହାର କରାହେଇଛି ବୋଲେ ସିଆଡ଼େ କିନି ଆମର ରନ୍ଧାବଢ଼ା ବି ଚାଲିଛେ।
ଅଧା ରନ୍ଧାବଢ଼ା ବି ସରିଗଲାନ। ଆଉ ଇହାଦେ ଏଇଟା ଏନକେ ଆସିଛୁ, ଇନର କାମ ବି ଅଧା ଏଇଟା କରିଦଉଥିମୁ। ଦନା ଦୁନି ଏଇଟା ରଖା ହେଇଛି।
ସବୁ ସେଟା ଧୁଆ ଧୁଇ କରମୁ ଇହାଦେ। ହେନ୍ତେ ତ ସବୁ ଧୁଇ ଧୁଇ କରି ରଖିଛୁ, ବାକି ଆଉ ଥରେ ଥରେ ଫେର୍ ଧୁଇ ଧୁଆ ଦେମୁ। ଆଉ ଜେସିକା ଆମର ଲାଗି ପଡ଼ିଛନ୍।
ସବୁ ଫଲମୂଲ କି ଇହାଦେ ଆନି ପକାଲେ ହେବା ଏନକି?
ହଁ, ଆଣି ପକାଲେ ହେବା ଇହାଦେ। ଆଉ ଏଇଟା କିନି ସେ ବନକେ ଫେର୍ ଗାଧେଇ ଯାଏସୁଁ ବୋଲେ କିନି ବନ୍ଧୁ ଗାଧେଇ କରି ଆସିଲା ବେଲେ ସବୁ ଏନ୍ତା ରେଡ଼ି କଲେ ନାଇଁ ହୁଏ। ହରବରଉଥିସନ୍ ଏକା ସାଙ୍ଗେ କଲାଟା ବେଲେ ହେଥିର୍ଲାଗି କିନି ଅଧାଟିଆ ସବୁ କାମ ଆମର ଯେତ୍କି ଯେତ୍କି ଆଗନୁ କଲେ ବି ଚଲ୍ବା, ସବୁ କାମକେ କରିଦେଇଥିମୁ ବେଲେ ଆସିଲେ ଗାଧେଇ କରି ସିଧା ପୂଜା ସାମାନ ଧରିକିରି ପୂଜା କରି ଯିମୁ। ବରଗଛ ଯେନୁ ପୂଜା ହେସି ସବେ କରସନ୍, ସେନ୍କେ ଯିମୁ। ତ ଫଟାଫଟ ଫେର୍ ଆମେ ଦୁଇ ଜଣ କିନି ବାହାର କରିଦେସୁଁ। ଆଉ ହଁ, ଧୁଇଦେମା, ତଲେ ରଖିଦିଅ ସବୁ।
ସବୁ ଏଇଟା ଇନକେ ରଖିଦଉଛେ, ତାପରେ ଧୁଇମା।
ପୂଜାର ସାମାନ କିନି ଯେତ୍କି ସବୁ ଲାଗ୍ବା କିନି ସବୁ ଆମେ ଏଇଟା ଆମର୍ ଦୁଇ ଜଣଙ୍କଟା ଯେତ୍କି ସବୁ ଏଇଟା ଇନୁ ବାହାର କରିକି ରଖିଦେଇଛୁଁ, ପାସୁର ସୁର ନାଇଁ ହେବା ବୋଲି। ଆଉ ଏଇଟା ସବୁ ଫଲ୍ ମାନେ ଏଇଟା ଏଇଠି ଅଛି। ଆଉ ଏଇଟା ଇହାଦେ ଏଇଟା ନାନୀ କିନି ସବୁ ଏଇଟା ଦନା ତ ଧୁଆ ସରିଲାନ, ଫଲମୂଲ ମାନେ ଏଇଟା ଧୁଇ ଧୁଇ କରି ରଖିଦେବେ, ତାପରେ କଟାକଟି କର୍ମୁ। ଏଟା ଗାଧଲା ପେନ୍ ବାଲ୍ଟି ନେଇଛୁ ସବୁ ଏଇଟା ଧୁଆ ଧୁଇ କରବାର୍ ଲାଗି। ଆଉ ଏଇଟା ତ ସବୁ ଧୁଆ ଧୁଇ ହେବା।
ଆଉ ଅଧା ସିଆଡ଼େ ଅଛି ତାହେଲେ ସେ ମୁନାନ।
ହଁ, ଫ୍ରିଜରେ ଫେର୍ ଅଧା ସେ ଫଲମୂଲ କାଣା କାଣା ଅଛେ ତେଲ୍ ମୁଇଁ ଆନୁଛେ ରହ ହେଟା। ହଁ, ଆଉ ଇଆଡ଼େ କିନି ଏଇଟା ସବୁ ସେ ବ୍ରତ ଆଉ ଚୁଡ଼ି ମାନେ ଏଇଟା ଅଛି। ଆଉ ଏଇଟା ଫୁଲ ଧୂପ ଧୁବା ଯେତେ ସବୁ ଲାଗ୍ସି। ଆଉ ଏଇଟା ଦୁହି ଭାଇର ଲାଗି କିନି ଏଇଟା ସାର୍ଟ ମାନେ ଅଛି ଏଥି, ସେଟା ଭିତରେ ଅଛି ଏଇଟା ମାନେ। ଆଉ ଏଇଟା ଆମର ଦୁଇ ଜଣଙ୍କର ଏଇଟା ପୂଜା ସାମାନ ଯେନ୍ ଯେନ୍ଟା ବି ସବୁ ଲାଗ୍ସି, ଦୁଇ ଜଣଙ୍କଟା ଗୋଟେ ଗୋଟେ ସେଟ୍ ଏଇଟା। ଆଉ ଏଇଟା ଦେଖୁନ୍, ଜେସିକାର ଲାଗି ଆମର ଚୁଡ଼ି, ଝୁମର ବାଲା ଚୁଡ଼ି। ଆଉ ଏଇଟା ସବୁ ଏନ୍ତା କରି ଆମର ଚାଲିଛି ସବୁ କାମ କବାର୍।
ଇହାଦେ କିନି ଏଇଟା ସବୁ ଫଲମୂଲକେ ଧୁଇ ଧୁଆ କରି କାଟବାରଟା ବି ଷ୍ଟାର୍ଟ କରିଦେଲୁନ। ପହିଲା ହେଟା ତରବୁଜକେ କାଟି ଦଉଛନ୍, ଆଉ ସିଆଡ଼େ ହେଟା ସବୁ ଅଲଗା ଅଲଗା ବାଛି କରି ସବୁ ଫଲମୂଲକେ ରଖି ଦଉଛୁଁ, ଦେଇ ହେବା ଜଲ୍ଦି ବୋଲିକରି। ପାଚିଛି ନାଇଁ ଭଲ୍?
ହଁ, ପାଚିଛି, ବଢ଼ିଆ ଲାଗୁଛି।
ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ଦନା ବି ରଖିଦେଲୁନ ଦୁଇ ଜଣଙ୍କରଟା। ଇଆଡ଼େ ସବୁ ଜିନିଷ ଅଛି, ପୂଜା ସାମାନ, ବତୀ, ଘି ହେଟା ନି ଦେବାର ତେଲ ଦେମୁ ଜାଗରରେ। ତ ଯାଏସୁଁ ଫେର୍ ଆମେ ଦୁଇ ଜଣ ମିଶିକରି ସବୁ କଟାକୁଟି କରିଦେସୁଁ।
ଜଣେ କାଟିତେଲ୍ ଯାଉଥିମୁ ଆଉ ଜଣେ ସିଆଡ଼େ ହେଟା ବଢ଼ା ବଢ଼ି କରିତେଲ୍ ଯାଉଥିମୁ। ସବୁ ଏଇଟା ବୁରୁ ପୁରା ଯେତେ ଜାଣା ଲାଗ୍ବା ସବୁ ଧୋଇ ଧୁଆକେ ରଖିଦେଲୁନ।
ଆଉ ଇହାଦେ କିନି ଏଇଟା ଆମର୍ ସବୁ ପୂଜା ସାମାନ ସେତେ ଲାଗ୍ବା କିନି ସବୁ ବାଢ଼ି କରି ପୁରା ପରା ଥାଲି ମାନକେ ଏଇଟା ରେଡ଼ି କରିଦେଲୁନ। ଆଉ ଇହାଦେ ଆମେ କିନି ଏଇଟା ବନ୍ଧକେ ଗାଧି ଯିମୁ। ଆଉ ବନ୍ଧକେ ଗାଧି ଯିବାର୍ ଲାଗି ବି ସବୁ ରେଡ଼ି କରି କରି ରଖିଛୁ। ଆଉ ତାପରେ ବନ୍ଧକେ ଗାଧି ଯିମୁ ଆଉ ସେନୁ ପୂଜା କରି କୁରା କରି ଆସ୍ମୁ ବନ୍ଧୁ। ଆଉ ତାପରେ କିନି ଫେର୍ ଯେନୁ ପୂଜା ହେସି, ସବୁ ପୂଜା କରସନ୍ ବରଗଛ ତଲ୍ ଗୁଟେନୁ, ସେନ୍କେ ତାପରେ ପୂଜା କରି ଯିମୁ। ଆଉ ଇହାଦେ ଇଟା କିନି ଗାଧି ଗୁଧା କରି ଆସ୍ଲୁ ଆମେ, ଆଉ ଫେର୍ ରେଡ଼ି ହେଇଗଲୁନ ପୂଜା କରି ଯିବାର୍ ଲାଗି। ଆଉ ଇଟା ଫେର୍ ଏଇଟା ଲାଷ୍ଟକେ ଅଏଲତା ଲଗେଇ ହଉଛୁ। ଆଉ ଗାଧି ଯିବାର ଆଗନୁ ଯଦି ଅଏଲତା ଲଗେଇଦେଲେ କିନି ଅଏଲତା ସବୁ ଛାଡ଼ିଯିବା, ହେଥିର୍ ଲାଗି ଆମେ ଗାଧି କରି ଆସ୍ଲୁ ଆଉ ଏଇଟା ଲଗଉଛୁ। ଆଉ ପୁରା ଏତ୍କି ହରବର ତରବର ଥିଲା ଯେ ଭଲ୍ସେ ଭିଡ଼ିଓ ବି କରି ନାଇଁ ହୁଏ। ଆଉ ଗାଧି ଗଲା ବେଲେ ତ କିନି ପୁରା ବହୁତ ଖରା କରୁଥିଲା, ପୁରା କେତନି କେତେ ଖରା, ଚାଲି ବି ନାଇଁ ହଉଥି। ଆଉ ଖାଲି ପାଦେ ଯିବାରଟା କଲସ୍ ଆନସୁଁ ବେଲେ କିନି ପୁରା ଯେତେ ଖରା ଯେ ନାଇଁ କହୁନ ପୁରା। ଆଉ ଆମର୍ ଇନୁ ତ ସବୁବେଲେ କିନି ହେନ୍ତା ଦୁଇପହରେ 12-1 ବଜେକେ ଏକା କଲସ୍ ନେଇ ଯାଏସନ୍। ତ ଏଇଟା ବାହାରି ସାରିଲେ କିନି ଆମେ ଫିର୍ ଯିମୁ ପୂଜା କରି। ଆଉ ଆମର୍ ଦୁଇ ଜଣଙ୍କର୍ ଶାଢ଼ୀ ବି ଦେଖୁନ୍, ପୁରା ସମାନ ସମାନ ଶାଢ଼ୀ ଏ, ସେମ୍ ସେମ୍ ଶାଢ଼ୀ, ଆଉ ଖାଲି କଲର୍ ଅଲଗା। ଆଉ ଏଇ ଶାଢ଼ୀ କିନି ଭିଡ଼ିଓରେ ଦେଖେଇଥିଲୁ, ଆଜକା ପିନ୍ଧିଛୁ, କେନ୍ତା ଲାଗୁଛି ଯେ କମେଣ୍ଟ କରି କରି ବତାବେ। ଆଉ ଆମେ କିନି ଫାଇନାଲି ପୁରା ରେଡ଼ି ହେଇଗଲୁ, ଇହାଦେ ଇଟା ଯାଉଛୁ ଯେନୁ ପୂଜା କରସନ୍ ସେନ୍କେ ଇଟା। ଆଉ ନାନୀ ହେଟା ଗୁଟେ ଥାଲି ଧରିଛନ୍, ମୁଇଁ ଦୁହି ଜାଗର ଧରଲି, ଆଉ ମା ଧରିଛନ୍ ଆଉ ଗୁଟେ ଜାଗର, ଆଉ ଗୁଟେ ଥାଲି ଯେନ୍ଥିନ୍ ସେ ପ୍ରସାଦ ମାନେ ସବୁ ବଢ଼ା ହେଇଛେ। ତ ଆମେ ଫେର୍ ଇଟା ଯାଉଛୁଁ ପୂଜା କରି, ଆଉ ଆସିଲେ ଫେର୍ ଦେଖଉଛୁଁ ଆଗକେ କାଣା କାଣା କଲୁ ଆମେ ଘରେ, କେନ୍ତା କରି ପୂଜା କଲୁ ଯେ। ଆଉ ସେ ବରଗଛରେ ଯେନ୍ ପୂଜା ହେସି ତ କିନି ସବେ ଥିବେ ବୋଲି ଆମେ କିନି ଭିଡ଼ିଓ ନାଇଁ ବନେଇ କି କାଣା ବୋଲିବେ କାଣା ବୋଲି। ତ ଆଉ ଆମେ କିନି ସେନୁ ପୂଜା କରି କରି ଆସ୍ଲୁନ ଏଇଟା ଘରକେ। ଆଉ ଇହାଦେ କିନି ଟାଇମ୍ ହେଇଛେ 3, ଆଉ 3 ବାଜିଛେ ଏଇଟା। ଆଉ ଆମର ସବୁ ପୂଜାପୂଜି ସରିଲା, ଘରକେ ଆସ୍ଲୁ। ଆଉ ତାପରେ ଏଇଟା କିନି ପହେଲା ଏଇଟା ନାନୀ ଦାଦାର ଗୋଡ଼ ଧୋଉଛନ୍, ପୂଜାପୂଜି କରବେ, ଆଉ ତାପରେ ମୁଇଁ ଫେର୍ ଏମାନଙ୍କୁ ପୂଜା କରମି। ତ ଏଇଟା ନାନୀ ପହେଲା ପୂଜା କରିଦଉଛନ୍। ଆଉ ଏଥି କିନି ଯେନ୍ ନାନୀ ଯେନ୍ ଏଟା ଉତରଉଛନ୍ ଏଟା ସାତ ଥର କିନି, ସେଥି ଆମେ କିନି ହେଟା ଦୁବ୍ ଦେଇଥିଲୁ 21ଟା, ଆଉ ଅରୁଆ ଚାଉଳ ଦେଇଥିସୁଁ 21ଟା, ଆଉ ଦନା ଗୁଟେରେ କିନି ସାତ ଭାଗ ଗୁରେଇ ଦେଇଥିସୁଁ ବେଲେ ସେଟାକେ ପହେଲା ଉତରାସୁଁ। ଆଉ ତାପରେ ହେନ୍ତା ଯେନ୍ତା ପୂଜା କରସନ୍, ସିନ୍ଦୁର ଆଉ ଚନ୍ଦନ ଲଗେଇକରି, ତାପରେ ଅଲିଆ ଚୁଲ୍ ଟିକେ ଦେଇକରି, ଫୁଲ୍ ଫୁଲା ଦେଇକରି, ତ ହେନ୍ତା ପୂଜା କରିଦେମୁ। ଆଉ ତାପରେ ଗୋଡ଼ ଧୋଇଲା ପାଏନ୍ ମାନେ ଆମକୁ ଟିକେ ଟିକେ ପିଏଇଦେବେ। ତ ଆମର୍ ସାବିତ୍ରୀ ବ୍ରତଟା ଏନ୍ତେ କମ୍ପ୍ଲିଟ୍ ହେସି। ଆଉ ଏଟା ତ ସିନ୍ଦୁର ଚୁଡ଼ି ଚୁଡ଼ା ପିନ୍ଧାବେ, ସିନ୍ଦୁର ମଖାବେ, ଆଉ ତାପରେ ଆମେ ଫିର୍ ତାହାକୁ ବ୍ରତ ଗୁଟେ ଗୁଟେ ବାନ୍ଧସୁଁ, ଆଉ ତାପରେ ଫିର୍ ଆମକୁ ଗୁଟେ ଗୁଟେ ବ୍ରତ ବାନ୍ଧସନ୍, ଚୁଡ଼ି ପିନ୍ଧାସନ୍। ତ ଏଇଟା ଏନ୍ତା କରି ଆମର୍ ଦିନଟା ଆଜକା କଟ୍ଲା। ଆଉ କିନି ସାବିତ୍ରୀ ବ୍ରତ ଦିନେ କିନି ବହୁତ ଭଲ୍ ଲାଗ୍ସି ପୁରା। ଆଉ ଏଟା ଏନ୍ତା କରି ଚାଲିଛେ ଆମର୍ ପୂଜା ପାଠ। ଆଉ ଇହାଦେ ଏଇଟା ନାନୀ ଦେଇଦେଲେ ଦାଦାକେ ପ୍ରସାଦ ଟିକେ, ଆଉ ଦାଦାର ଲାଗି ଯେନ୍ ସାର୍ଟ ଦେଇଥିଲେ ଏଇଟା ଦେଇ ଦଉଛନ୍ ତାହାକୁ। ଆଉ ସାବିତ୍ରୀ ବ୍ରତରେ କିନି ହେନ୍ତା ବେଲେ ନିଜେ ତ ସବୁଥର ନୂଆଟା ପିନ୍ଧବ ବେଲେ ତାହାକୁ ବି ଗୁଟେ ନୂଆ ଜିନିଷଟେ ଦେବାର୍ କଥା। ଆଉ ଆମେ ତ ସବୁଥର ଦେସୁଁ ତାହାକୁ। ତ ଆଗକେ ଦେଖୁନ୍, ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା।
ଟାଇମ୍ ହେଇଗଲାନ 4। ଆଉ ଇହାଦେ ଆମର୍ ପୂଜା ପାଠ ତ ହେଟା ସବୁ ସରିଲା। 3 ବଜେ ଘରକେ ଆସ୍ଲୁ, ତାପରେ ସମସ୍ତଙ୍କୁ ପ୍ରସାଦ ଦେଲୁ। ଆଉ ହେଟା ପୂଜା ପୂଜି ଉତରାଲୁ ଫେର୍ ଘରେ। ହେଲେ ଆମେ ଏଇଟା ଇହାଦେ ଖାଉଛୁଁ।
4 ବାଜିଗଲା ବୋଲ ସବୁ କରୁନ୍ କରୁନ୍।
ହଁ, ସବୁ କରୁନ୍ କରୁନ୍ ପୁରା 4 ବାଜିଗଲା। ଏଇଟା ସବୁ ଫଲ୍ ମୂଲ୍ ମାନେ ବାହାର କରୁଛୁଁ ଖାଇବାର୍ ଲାଗି। ଆଉ ପୁରା ଖାଲି କିନି ଶୋଷ କରୁଛେ, ଖରା କରୁଛେ ବହୁତଟେ ବେଲେ ଖାଲି ଶୋଷ କରୁଛେ।
ଥଣ୍ଡା ପାନି ଟିକେ ପିଇଲେ ଭଲ ଲାଗୁନି।
ହଁ, ଯେତେ ପାଏନ୍ ପିଇଲେ କିନି ଶୋଷ ନାଇଁ ଛାଡ଼ବାର୍, ଖାଲି ଶୋଷ କରୁଛେ ଦେଖ ତ। ଆଉ ଏଚକା ତ ଫେର୍ ଏନ୍ତା ବୋତଲରେ କି ବାକି କେନ୍ସି ଗ୍ଲାସ୍ରେ ପାଏନ୍ ପୁନା ନାଇଁ ପିଅନ୍, ଦନାରେ ପିଇସନ୍ ବେଲେ କିନି ଆମେ ଏଇଟା ଦନା ରଖିଛୁଁ, ଏଥି ପାଏନ୍ ପିଇମୁ।
ବଡ଼ ବଡ଼ ଦନା ବାଛି।
ବଡ଼ ବଡ଼ ଦନା ଏଇଟା ବାଛିକରି ଦୁଇଟା ରଖିଛୁଁ, ଦୁଇ ଜଣ ଗୋଟେ ଗୋଟେ ଦନାରେ ପାଏନ୍ ପିଇମୁ ଆଜକା।
ବହୁତ ଖରା କରୁଛେ, କେନ୍ତା ଲାଗୁଛେ ଦେଖ ତ ଏଥର।
କେନ୍ତା ଲାଗୁଛେ ତ? ଏଇଟା ସବୁ ଫଳମୂଳ ଆଣିଛୁ ଖାଇବାର୍ ଲାଗି। ତ ଏଇଟା ଫେର୍ ଖାଇ ଖୁଆ ଦେସୁଁ, ଆଉ କାଣା କାଣା କରୁଛୁଁ ଯେ ଆଗକେ ଦେଖୁନ୍, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆମେ ହେଟା ପୂଜା କରି କରି ଆସିଲୁ ଆଉ କି ନିନି ଶୋଇ ପଡ଼ିଥିଲା ଆମର୍ ସାଙ୍ଗେ। ତ ସେ ଟିକେ ବାହିର ଗଲା, ସେନ ରହେଲା, ଟିକେ ଦେଖିଲା ଆଉ ଘରକେ ଆସିଲା ଆଉ ଶୋଇଥିଲା। ତ ଇହାଦେ ଉଠଲା ସେ, ତାହାକେ ପ୍ରସାଦ ନି ଦେଇଥେନ୍ ତ ତାହାକେ ହେଟା ପ୍ରସାଦ ଦେଇ ଦଉଛୁ।
ଆମ ନିନିର ନୂଆ ଚୁଡ଼ି।
ଆଉ ନେନିର ଚୁଡ଼ି ଦେଖ, ନେନିର ଲାଗି ଦୁଇ ସାର ଚୁଡ଼ି।
କେତେ ବଢ଼ିଆ ଲାଗୁଛି ଏଇ ଚୁଡ଼ି ଦେଖ। ଦେଖେଇ ଦେମା ଟିକେ।
ଝୁମକା ଚୁଡ଼ି। ହଁ, ତୋରଟା ଏ।
ନା, ପିନ୍ଧି।
ନିନି, ଭଲ ଲାଗୁଛି?
ଚୁଡ଼ି ଭଲ ଲାଗୁଛି। ହଁ, ଆଉ ଆଦେ ପ୍ରସାଦ ଖାଇଦିଅ। ଇଟା ବି।
ସବୁ ଚୁଡ଼ି ପିନ୍ଧବୁ?
ପ୍ରସାଦ ଗୋଟେ ଖାଇଦିଅ। ନମ କଲ ନ, ନମ କର।
ନମ କରିଦେ ତ। ହଁ।
ହେଲା ହେଲା।
ଯେନ ବସିଥିବା ସେନୁ ଏକା ସେନ୍ତା କରି ଜୁହାର କରିଦେବା।
ମୁଁ ଖୁଆଇଦେମି ହେନିନି, ମୁଁ ଖୁଆଇଦେମି। ପହିଲା କାଣା ଖାଇବ କି? ଖାଇଦିଅ, ଖାଇଦିଅ ଟିକେ। ମାକେ ମସ୍ତ ଲାଗୁଛି ବୋଲି କହିଦିଅ। ମାକେ ନମସ୍କାର କଲ ନା, ଜୁହାର କରିଦିଅ। ମାକେ ନମ କରିତେ ବଜ।
ଜୁହାର କର।
ଇଏ ବନେ ଜାଣବାର ଦେଖ ରେ। ହୁଁ, ହେଇଗଲା।
ଯେନ ହେଲେ ଦେହିକେ ଛି ଦଉ କି ହାତ କେ ଛି ଦଉ, ସେନ୍ତା ଜୁହାର କରିଦଉଛେ।
ସେଟା ହେଇଗଲା, ଧର ଖାଇଦିଅ। ଏଇନୁ ବସ, ବସି ବସିକରି ଖାଅ। ହଁ, ଚୁଡ଼ି ଟିକେ ଦେଖେଇଦିଅ। ଦି ହାତ ଏନ୍ତା କରିଦିଅ, ଏନ୍ତା ଏନ୍ତା କରିକି ଦେଖେଇଦିଅ ଟିକେ। ଚୁଡ଼ିକେ ଦେଖେଇଦିଅ ମାକେ। ମାକେ ଦେଖେଇଦିଅ ନା।
ଆଉ ନାଇଁ ଦେଖେନ ସେ ବୋଲ। ଆରେ, ବଢ଼ିଆ ଲାଗୁଛି।